ହାଉଳି ଖାଉଥିଲା ସ୍ୱାମୀ, ନିସ୍ତୁକ ପିଟି ଚାଲିଥିଲା। ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ସ୍ତ୍ରୀ ଦେହସାରା କ୍ଷତାକ୍ତ ଚିହ୍ନ। ଯେଉଁ ହାତରେ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧାଇ ସାତ ଜନ୍ମର ସାଥୀ କରିଥିଲା ସ୍ୱାମୀ, ସେହି ହାତରେ ପାରିବାରିକ କଳହରୁ ପତ୍ନୀକୁ ପିଟି ପିଟି ହତ୍ୟା କରିଲା। ପାରିବାରିକ କଳହରୁ ପତ୍ନୀକୁ ପିଟି ପିଟି ସ୍ୱାମୀ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏ ଖବର ଆସିଛି ବଡ଼ବିଲ ରୁଙ୍ଗଟା ମାଇନ୍ସ କଲୋନୀରୁ। ମୃତକ ହେଉଛନ୍ତି ରୁଙ୍ଗଟା କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ନୀଲ ପ୍ରସାଦ ଶର୍ମାଙ୍କ ପତ୍ନୀ ନିର୍ମଳା ଶର୍ମା। ଆଜି ସକାଳୁ କଲୋନୀ କ୍ୱାର୍ଟରରେ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ନିର୍ମଳାକୁ ଆମ୍ବୁଲାନ୍ସରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିର୍ମଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ମରାଯାଇଥିବା ଚିହ୍ନ ସ୍ପଷ୍ଟ ଭାବେ ଦେଖାଯାଉଛି। ଅଭିଯୁକ୍ତ ସ୍ୱାମୀ ନୀଲପ୍ରସାଦ ଶର୍ମାଙ୍କୁ ବଡ଼ବିଲ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ନୀଲପ୍ରସାଦ ଏବଂ ନିର୍ମଳାଙ୍କ ଦୁଇ ସନ୍ତାନ ରହିଥିବା ବେଳେ ଝିଅ ବଡ଼ ଓ ସେ ଭୁବନେଶ୍ୱରରେ ରହି ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି। ପୁଅ ବାପା ମାଆଙ୍କ ସହ ରହି ବଡ଼ବିଲର ଏକ ଘରୋଇ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ଗତ ରାତିରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ କ'ଣ ଏମିତି ଘଟିଲା, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ମୃତକଙ୍କ ଝିଅ ଆସିଲା ପରେ ଯାଇ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।